ଜାନକୀ ହେଲେ ମୋହିତ। ବସି ମନେ ଭାବନ୍ତି ସୁମିତ୍ରା ସୁତ ହେ, ସୁମିତ୍ରା ସୁତ। ପ୍ରଭୁଙ୍କର ଆଜ୍ଞା ଅଛି ଛାଡ଼ି ନ ଯିବାକୁ। ପ୍ରଭୁଙ୍କର ଆଜ୍ଞା ଅଛି ଛାଡ଼ି ନ ଯିବାକୁ। ଜଣେ ନ ଚଳେ ପାଦ, ପାଦ ଯେ ଆଗକୁ ହେ, ପାଦ ଯେ ଆଗକୁ। ବୁଢ଼ୀ କର୍ମକୁ ନିନ୍ଦି କାନ୍ଦେ ସୌମିତ୍ରୀ। କି ପାଇଁ ବିଧାତା ଥିଲା ଏଡ଼େ ବିପତ୍ତି ଯେ, ଏଡ଼େ ବିପତ୍ତି। ଏ ହେଉଛି ଠିକ ନିର୍ଜନ ସମୟ। ଏହି ଅବସ୍ଥାରେ ମୁହିଁ ମାତାଙ୍କ ପାଶରୁ ହୋଇବି ଅନ୍ତର, ହଁ, ହୋଇବି ଅନ୍ତର। ହେ ଭଗବାନ, ଏ ମୁଁ କି ଭୁଲ କରିବାକୁ ଯାଉଛି ପ୍ରଭୁ, ଏ ମୁଁ କି ଭୁଲ କରିବାକୁ ଯାଉଛି? ମାତା ନିଦ୍ରାରୁ ଉଠିଲେ ଖୋଜିବେ ବହୁତ। ନା, ମାତା ନିଦ୍ରାରୁ ଉଠିବା ପୂର୍ବରୁ ମୁହିଁ ଏକ ପତ୍ର ଲେଖି କରି ଥୋଇଯିବି ମାତାଙ୍କ ପାଶର, ଓ ମାତାଙ୍କ ପାଶର।
ଅତି ବିକଳରେ ବୀର ସୌମିତ୍ରୀ ବୃକ୍ଷ ନିକଟେ ପହଞ୍ଚିଲେ। ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ବୃକ୍ଷରେ ମାଗିରେ ପଡ଼ିଲେ ଅତି ବ୍ୟାକୁଳେ ଅତି ଅସ୍ଥିରେ।
ଜାଣି ଶୋକ କରନ୍ତି ଲକ୍ଷ୍ମଣ ଯେ ପୁଣି। ଏହି ସମୟରେ ଯିବି ମୁଁ ଛାଡ଼ି, ପତ୍ର ଲେଖୁଥାନ୍ତି ସରରେ ପୁଣି। ପ୍ରଭୁ ତୁମକୁ ଅନ୍ତର କହିଲେ, ତୁମ ସଙ୍ଗତରେ ମୋତେ ପେଶିଲେ। ମାତା ନ ଧରିବ ମୋର ଦୋଷ, ମୁହିଁ ତୁମ୍ଭର ଅଟଇ ଗୋ ଦାସ। ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟା ମନେ ନ କରିବ। ପତ୍ର ପକାଇ ଶୟନ ପାଶରେ ପ୍ରଣାମ କରି ଫେରିଲେ ସତ୍ୱରେ। ମାତା, ନିଦ୍ରାରୁ ଉଠି ନ ପଢ଼ିବ ଏ ପତ୍ର। ଅଭିଶାପ ଦବ ଲକ୍ଷ୍ମଣଙ୍କୁ ମାତା, ଅଭିଶାପ ଦବ ଲକ୍ଷ୍ମଣକୁ।